ବନ୍ଧୁଗଣ, ସମୟ ବହୁତ ହେଲାଣି, ଅତି ସଂକ୍ଷିପ୍ତରେ ରଖିବି। କିଛି ଦିନ ତଳେ ମାନ୍ୟବର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୋତେ କହିଥିଲେ ଯେ ନିଶ୍ଚିତ ଭାବେ ଆମେ ମୋରିଆ ଏକ୍ସପ୍ରେସକୁ ସମ୍ବଲପୁରକୁ ଆଣିବା କଥା। ଏଥିରେ ଭାଇମାନେ ଭଉଣୀମାନଙ୍କୁ ଯାହା ଗୋରଖପୁର ପର୍ଯ୍ୟନ୍ତ କନେକ୍ଟିଭିଟି ଦରକାର ଥିଲା, ସେ କନେକ୍ଟିଭିଟି ଏଥିରେ ମିଳିଯିବ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରମିସ୍ କରାହେଇଥିଲା, ସେ ପ୍ରମିସ୍ ଆଜି ପୂରଣ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଇ କଥାଟା ଦେଇଥିଲି, ଆଜି ଏ ପୂରଣ ହେଉଛି। ଆପଣମାନଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଆଉ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାରେ ରେଲୱେ ହଉ, ହାଇୱେ ହଉ, ଟେଲିକମ୍ ହଉ, ପାୱାର ସେକ୍ଟର ହଉ, ଶିକ୍ଷା ହଉ, ପ୍ରତ୍ୟେକ କ୍ଷେତ୍ରରେ, ଟେକ୍ସଟାଇଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯାହା ଡେଭଲପମେଣ୍ଟ କରୁଛନ୍ତି, ସେଇ ଡେଭଲପମେଣ୍ଟ ହେଉଛି ପ୍ରକୃତରେ ଆମମାନଙ୍କର ଭବିଷ୍ୟ ଗଢ଼ିବାର, ଆମେ ଆମ ପ୍ରଦେଶକୁ ବିକଶିତ ପ୍ରଦେଶ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାର ଗୋଟେ ଫାଉଣ୍ଡେସନ। ଆଉ ଏଥିରେ ଆମେ ସମସ୍ତେ ମିଶିବା, ମିଶିକି ପ୍ରଧାନମନ୍ତ୍ରୀଜୀଙ୍କର ଏଇ ଯଜ୍ଞକୁ ଆମେ ସମସ୍ତେ ସମ୍ମିଳିତ ହୋଇକି ଆଗେ ବଢ଼ାଇବା। ବହୁତ ବହୁତ ନମସ୍କାର, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଅଭିନନ୍ଦନ। ଜୟ ଜଗନ୍ନାଥ।